ଓଡିଶା ଫଟୋଫେୟାର ଆସନ୍ତା ନଭେମ୍ବର 17ରୁ 19 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଫଟୋଗ୍ରାଫର ମହାସଂଘ ପକ୍ଷରୁ ଏହି ରାଜ୍ୟସ୍ତରୀୟ ଉତ୍ସବକୁ ସଫଳ କରିବା ପାଇଁ କ୍ରିଷ୍ଣା ପ୍ୟାଲେସଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 26ଟି ଜିଲ୍ଲାର ପ୍ରତିନିଧି ଯୋଗ ଦେଇଥିଲେ। ଏହି ଉତ୍ସବ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ସହ ସିଂହଦ୍ୱାର ସମ୍ମୁଖରେ ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ମହାସଂଘର ସଭାପତି ଅତୁଲ ସାଙ୍ଗତି ଓ ସମ୍ପାଦକ ଶିଶିର କୁମାର ନାୟକଙ୍କ ସମେତ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ସିଂହଦ୍ୱାର ପ୍ରକମ୍ପିତ ହୋଇଉଠିଥିଲା।
तो ये हमारे लिए एक बहुत बड़ा सम्मान का विषय है कि उड़ीसा की भूमि में और भुवनेश्वर में उड़ीसा फोटो फेयर का कार्यक्रम होने जा रहा है और इससे हमारे उड़ीसा के फोटोग्राफर को बहुत लाभ पहुंचेगा। उसी के लिए आज हम यहाँ हमारे बैनर को इनॉग्रेशन करने के लिए यहाँ पर आए हैं। लगभग हम लोग यहाँ 70 से 80 लोग आए हैं हमारे डिस्ट्रिक्ट से और हम लोग यहाँ आज पोस्टर को इनॉग्रेशन किए। ये हमारा फोटो फेयर 17, 18, 19 नवंबर को होने जा रहा है सोआ कन्वेंशन में, खंडगिरी के पास है, बहुत बड़ा हॉल है, वहां पर होने जा रहा है नवंबर को। और मैं चाहूंगा कि आपके द्वारा, मीडिया के द्वारा इसका प्रचार पूरे उड़ीसा नहीं, पूरे भारतवर्ष में हो, जिससे कि हमारे फोटोग्राफर बंधुओं को इसका लाभ मिल सके।
ଆମେ ଓଡିଶା ଫଟୋଗ୍ରାଫର ମହାସଂଘର ଫଟୋଫେୟାରର ପୋଷ୍ଟର ଉନ୍ମୋଚନ କଲୁ। ସେଥିପାଇଁ 32ଟା ଜିଲ୍ଲାରୁ ସମସ୍ତ ସବୁଆଡ଼ୁ ଆସିକିରି ସମସ୍ତେ ଜମା ହେଇଛୁ ଏନୁ। ଆଜି ପୋଷ୍ଟର ଇନଗୁରେସନ୍ କରିକିରି କେମିତି ମହାପ୍ରଭୁଙ୍କୁ ସବୁ ଆମର କାମ ସମ୍ପୂର୍ଣ୍ଣ ଭାବରେ ସଫଳ ହେବା, ସେଇଟା ହିଁ କାମନା କରିକିରି ଆଜି ଏନୁ ସମସ୍ତେ। ଏଠି 3 ଦିନ ଅଛେ କାର୍ଯ୍ୟକ୍ରମ। ମୁଖ୍ୟ ଲକ୍ଷ୍ୟ ହେଲା ଗାଁରୁ ଗାଁ ଯେତେ ଲୋକ ବି ଅଛନ୍, ସମସ୍ତେ କେମିତି ଏଜୁକେଟେଡ୍ ହେବେ, ଅପଡେଟ୍ ହେଇପାରିବେ ସିଷ୍ଟମ ଦ୍ୱାରା, କାଣା ନୂଆ ନୂଆ ଜିନିଷ ବାହାରିছে ସେଟାକେ କେମିତି ସେମାନେ ଦେଖିକିରି ୟୁଜ୍ ଆଣିବେ, ସେଟା ହିଁ ଆମର ଗୋଟେ ମାତ୍ର ମାଧ୍ୟମ। କାହାକେ ବାହାରକେ ଯିବାର ନା ପଡ଼େ। ଟୋଟାଲ ଜିନିଷ, ସବୁ ଜିନିଷ ଆମର ଭୁବନେଶ୍ୱର ଫଟୋ ଫେୟାରରେ ଆପଣମାନେ ଦେଖିବାର୍କେ ପାଇପାରିବେ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।